ଏବେ ଏବେ ଆସିଛି ଗଣଶିକ୍ଷା ମନ୍ତ୍ରୀଙ୍କ ପକ୍ଷରୁ ଗୋଟେ ବଡ଼ ସୂଚନା। ଖୋଲିବାକୁ ଯାଉଛି ନବମ, ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଏବଂ କଲେଜ। ତ କେଉଁ ଡେଟ୍ରେ ଖୋଲିବ ଆଉ କ'ଣ ସବୁ ନିୟମ ମାନିବାକୁ ପଡ଼ିବ, କେତେଟାରୁ କେତେଟା ପର୍ଯ୍ୟନ୍ତ କ୍ଲାସ୍ ହେବ, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଜଣେଇଦେବି। ମୁଁ ଆପଣଙ୍କୁ ପ୍ରୁଫ୍ର ସହିତ ଦେଖେଇଦେବି। ଏଇଟା କୌଣସି ଫେକ୍ ନ୍ୟୁଜ୍ ନୁହେଁ, ଏଇଟା ପୁରା ରିଅଲ୍ ନ୍ୟୁଜ୍। ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁ ଡିଟେଲ୍ ଜାଣି ନେଇପାରିବେ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଏବେ ଏବେ ଖବର ଆସିଛି, ଜୁଲାଇ 26ରୁ ଖୋଲିବ ଦଶମ ଏବଂ ଦ୍ୱାଦଶ ପିଲାଙ୍କ ପାଇଁ ସ୍କୁଲ ଆଉ କଲେଜ। ଏବେ ଜୁଲାଇ 26ରୁ ଦଶମ ପିଲାମାନେ ସ୍କୁଲ ଯିବେ ଏବଂ ଦ୍ୱାଦଶ ପିଲାମାନେ ମଧ୍ୟ। ଏହା ସହିତ ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟ ପାଇଁ ଏହା ପ୍ରଯୁଜ୍ୟ କରାଯାଇଛି। ଉଭୟ ସରକାରୀ ଏବଂ ବେସରକାରୀ ଦୁଇଟି ଯାକ ସ୍କୁଲ ଏବଂ କଲେଜ ପାଇଁ ଏ ନିୟମ ବନାଯାଇଛି। ଆଉ ଯେଉଁ ସ୍କୁଲରେ ଯେଉଁ ମ୍ୟାଟ୍ରିକ୍ ପରୀକ୍ଷା ହେବାର ଅଛି, ସେ ମ୍ୟାଟ୍ରିକ୍ ପରୀକ୍ଷା ଯେଉଁ ସ୍କୁଲରେ ହେବ, ସେ ସ୍କୁଲ ପରୀକ୍ଷା ପରେ ଯାଇକି ଖୋଲିବ। ପରୀକ୍ଷା ଭିତରେ ତାହା ବନ୍ଦ ରହିବ। ଆଉ ଗଣଶିକ୍ଷା ସଚିବ ଏକଥା ବି କହିଛନ୍ତି, ଯେଉଁ ଜୁଲାଇ 26 ପରେ ସ୍କୁଲ ଖୋଲିବ, ସେଇଟା ପିଲାଙ୍କର ଇଚ୍ଛାଧୀନ ରହିବ। ପିଲାଙ୍କ ଇଚ୍ଛାଧୀନ ହିସାବରେ ସିଏ ଆସିବେ, କୌଣସି ବାଧ୍ୟତାମୂଳକ ନାହିଁ ଓ ସେମାନେ ତାଙ୍କ ଗାର୍ଡ଼ିଆନଙ୍କ ସହ ଆଲୋଚନା କରି ସ୍କୁଲକୁ ଆସିବା ପାଇଁ ଏଇଭଳି ଭାବରେ ଅପଡେଟ୍ ଆସିଛି। ଏହା ସହିତ ନବମ ଦଶମ ସହ ଅନ୍ୟ ଯେଉଁ କ୍ଲାସ୍ ଗୁଡ଼ାକ ରହିଲା, ସେସବୁ କ୍ଲାସ୍ ଅନଲାଇନ୍ ଦ୍ୱାରା ହିଁ ପାଠପଢ଼ା ଚାଲୁ ରହିବ। ଆଉ କିନ୍ତୁ ଯେଉଁ ଡିଷ୍ଟ୍ରିକ୍ଟରେ ପୁଣି କରୋନାର କେସ୍ ଯଦି ବଢ଼ିବ, ତାହେଲେ ସେତେବେଳେ ପୁଣି ଆଉ ଏକ ନିଷ୍ପତ୍ତି ଆସିବ ବୋଲି ସରକାର ଏକଥା ଜଣେଇଛନ୍ତି। ଆଉ ସ୍କୁଲ ଦିନ 10ଟାରୁ 1:30 ପର୍ଯ୍ୟନ୍ତ ଚାଲିବ। ସ୍କୁଲରେ ଖେଳ ଛୁଟି ହେବ ନାହିଁ, ପିଲାମାନେ ଘରେ ଯାଇକି ଖାଦ୍ୟ ଖାଇବେ ଏବଂ ରବିବାର ଓ ସମସ୍ତ ସରକାର ଛୁଟି ନେଇ ସ୍କୁଲ ବନ୍ଦ ରହିବ। ଏବଂ ନବମ ପିଲାଙ୍କ ପାଇଁ ବି ଅପଡେଟ୍ ଆସିଛି। ଅଗଷ୍ଟ 16ରୁ ଖୋଲିପାରେ ନବମ ପିଲାଙ୍କ ପାଇଁ ସ୍କୁଲ, ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁ ସୂଚନା ଦେଇଛନ୍ତି। ତେବେ ଏକଥା ସେ କହିଛନ୍ତି, ଯଦି ପରିସ୍ଥିତି ଠିକ୍ ଠାକ୍ ରୁହେ, ତାହେଲେ ଯାଇକି ଅଗଷ୍ଟ 16ରେ ନବମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲାଯିବ ଏବଂ ସେପ୍ଟେମ୍ବର 15ରୁ ଏକାଦଶ ଶ୍ରେଣୀ ପାଠପଢ଼ା ଆରମ୍ଭ କରିବା ପାଇଁ ଯୋଜନା କରାଯାଇଛି। ତ ଏଇଭଳି ଭାବରେ ଏବେ ଏବେ ଅପଡେଟ୍ ଆସିଛି। ତ ଆପଣ କେଉଁ କ୍ଲାସ୍ରେ ପଢ଼ୁଛନ୍ତି, ଏ ଭିଡ଼ିଓରେ ନିହାତି ଭାବରେ କମେଣ୍ଟ କରିକି ଜଣେଇଦେବେ।